ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜ। ପ୍ରତିଶ୍ରୁତି ସତ୍ତ୍ୱେ ଇସ୍କନ ପକ୍ଷରୁ ଭାରତ ସମେତ ବିଶ୍ୱରେ ଅଦିନରେ ରଥଯାତ୍ରା କରୁଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗଜପତି। ଇସ୍କନ ଅଧ୍ୟକ୍ଷ ମଧୁସେବିତା ଦାସ ପ୍ରଭୁଙ୍କ ଚିଠି ଲେଖି ଗଜପତି କହିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କର ମୂଳ ପୀଠ ହେଉଛି ପୁରୀ। ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ ସହିତ 2025ରେ ହୋଇଥିବା କଥାବାର୍ତ୍ତା ଅନୁଯାୟୀ ତିଥିରେ ସ୍ନାନ ଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା କରିବାକୁ ଇସ୍କନ ପ୍ରତିଶ୍ରୁତି ଦେଇଥିଲା। ଅକ୍ଟୋବର 2025ରେ ଜିବିସି ନିଷ୍ପତ୍ତି ସତ୍ତ୍ୱେ ସମଗ୍ର ବିଶ୍ୱରେ ସ୍ନାନ ଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରିବାକୁ କୁହାଯାଇଥିଲା। କିନ୍ତୁ ଇସ୍କନ ପକ୍ଷରୁ 2026 ମେ 10 1 ତାରିଖ ପରେ ବିଶ୍ୱର ଏକାଧିକ ସ୍ଥାନରେ ଅଦିନରେ ରଥଯାତ୍ରା ପାଳନ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପ୍ରକଟ ଦିବସ ବା ଜନ୍ମଦିନ ସ୍ମରଣୀୟ ପବିତ୍ର ସ୍ନାନ ଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯିବା ଉଚିତ। ତେଣୁ ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ସମଗ୍ର ବିଶ୍ୱର ସମସ୍ତ ଇସ୍କନ ମନ୍ଦିରରେ ସ୍ନାନ ଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯାଉ। ସେହିଭଳି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ 2026 ଜୁଲାଇ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତି କରାଯାଉଛି। ନବଦିନାତ୍ମକ ଉତ୍ସବ ଅବଧି ଜୁଲାଇ 16ରୁ 24 ଜୁଲାଇ ପର୍ଯ୍ୟନ୍ତ ସରିବା କଥା, କିନ୍ତୁ 25 ଜୁଲାଇରେ ନିର୍ଦ୍ଧାରିତ ରଥଯାତ୍ରା ଗୁଡ଼ିକର ନବଦିନାତ୍ମକ ଅବଧି ବାହାରେ ଅଛି। ତେବେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଇସ୍କନକୁ ଚିଠି ଲେଖିଛନ୍ତି ଗଜପତି ମହାରାଜ ଏବଂ ପ୍ରତିଶ୍ରୁତି ସତ୍ତ୍ୱେ ଇସ୍କନ ପକ୍ଷରୁ କେମିତି ଅଦିନରେ ରଥଯାତ୍ରା କରାଯାଉଛି ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରାଯାଇଛି ଗଜପତିଙ୍କ ତରଫରୁ। ଗଜପତି ମହାରାଜ ଇସ୍କନ ଅଧ୍ୟକ୍ଷ ମଧୁସେବିତା ଦାସ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି ଆଉ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଇସ୍କନ କିଭଳି ଭାବରେ ଏ କଥା କରୁଛି, ବିଶ୍ୱର ସମସ୍ତ ଇସ୍କନ ମନ୍ଦିରରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଗଜପତି। ତିଥିରେ ରଥଯାତ୍ରା ପାଳନ ନେଇକି ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ ସହିତ 2025ରେ କଥାବାର୍ତ୍ତା ମଧ୍ୟ କରାଯାଇଥିଲା। ଏସବୁ ଭିତରେ ତିଥିରେ ସ୍ନାନ ଯାତ୍ରା, ତା ସହିତ ରଥଯାତ୍ରା, ନବଦିନାତ୍ମକ ଯାତ୍ରା କରିବାକୁ ଇସ୍କନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଏହା ନିଷ୍ପତ୍ତି ସତ୍ତ୍ୱେ ଭାରତ ସମେତ ସମଗ୍ର ବିଶ୍ୱରେ ଅତିଥିରେ ସ୍ନାନଯାତ୍ରା, ରଥଯାତ୍ରା କରୁଛି ଇସ୍କନ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ସ୍ନାନଯାତ୍ରା ପାଳନ କରିବାକୁ ଇସ୍କନକୁ କୁହାଯାଇଥିଲା, କିନ୍ତୁ ତାହାର ଉଲ୍ଲଂଘନ କରାଯାଉଛି। ଇସ୍କନ ପକ୍ଷରୁ ମେ 1 ତାରିଖ ପରେ ବିଶ୍ୱର ଏକାଧିକ ସ୍ଥାନରେ ଅଦିନରେ ସ୍ନାନଯାତ୍ରା ପାଳନ କରାଯାଇଛି, ଯାହା ମହାପ୍ରଭୁଙ୍କର ଜନ୍ମଦିନ, ପ୍ରକଟ ଦିବସ। ସେହିଭଳି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ ରଥଯାତ୍ରାର ଆୟୋଜନ କରାଯାଇଛି। ଏସବୁ ଭିତରେ 2026 ଜୁଲାଇ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତି କରାଯାଉଛି। ନବଦିନାତ୍ମକ ଉତ୍ସବ ଅବଧି ଜୁଲାଇ 16ରୁ 24 ଜୁଲାଇ ପର୍ଯ୍ୟନ୍ତ ସରିବା କଥା, କିନ୍ତୁ 25 ଜୁଲାଇରେ ନିର୍ଦ୍ଧାରିତ ରଥଯାତ୍ରାର ନବଦିନାତ୍ମକ ଅବଧି ବାହାରେ ରହିଛି। ତେଣୁ ଜୁଲାଇ 25 ଅନୁଷ୍ଠିତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।